ମା ତାରିଣୀ ଅଷ୍ଟଚଣ୍ଡୀ ଝାମୁଯାତ୍ରା ନିଆଁରେ ଚାଲିଲେ ବରୁଆ ଓ ଭକ୍ତ। ରିଷିଡ଼ା, କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଷିଡ଼ାସ୍ଥିତ ମା ତାରିଣୀ ଶୈବ ଶକ୍ତିପୀଠରେ ଚାଲିଥିବା ଚୈତ୍ର ମହୋତ୍ସବର ତୃତୀୟ ଦିବସରେ ମା ତାରିଣୀ ଅଷ୍ଟଚଣ୍ଡୀଙ୍କ ଝାମୁଯାତ୍ରା ଅନୁଷ୍ଠିତ ଶନିବାର ଦିନ ହୋଇଯାଇଛି। ମା ତାରିଣୀ ଅଷ୍ଟଚଣ୍ଡୀଙ୍କ ମନ୍ଦିର ସମ୍ମୁଖସ୍ଥ ପଡ଼ିଆରେ 10 ଫୁଟର ତିନୋଟି ଖାଲ କରାଯାଇ ନିଆଁରେ ଭର୍ତ୍ତି କରାଯାଇଥିଲା। ପୂଜାର୍ଚ୍ଚନା କରିବା ପରେ ବାଦ୍ୟରେ ପ୍ରକମ୍ପିତ ହୋଇ ଉଠିଥିଲା ଏହି ପୀଠ। ଏହାରେ ମାନସିକଧାରୀ ଭକ୍ତ ଓ ବରୁଆ ନିଆଁରେ ଚାଲିଥିଲେ। ଦୀର୍ଘ 13 ବର୍ଷ ହେଲା ଏହି ପୀଠରେ ପ୍ରସିଦ୍ଧ ଝାମୁଯାତ୍ରାରେ ପ୍ରାୟ 10,000 ନାରୀ ନରମାନେ ଉପସ୍ଥିତ ହୋଇଥିଲେ। ଅନେକ ମାନସିକଧାରୀ ବ୍ରତ ରଖିଥିବା ବେଳେ ତାରିଣୀଙ୍କ ପୀଠସ୍ଥଳୀରେ ପୂଜାର୍ଚ୍ଚନା ପାଇଁ ଭକ୍ତଙ୍କ ଗହଳି ଲାଗି ରହିଥିଲା। ଏହି ପୀଠରେ ଆସନ୍ତା ରବିବାର ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି ସହ 16 ପ୍ରହର ନାମଯଜ୍ଞ ଆୟୋଜନ କରିଥିବା ଆୟୋଜକ କମିଟିରୁ ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ମହରାମପୁର ରାଜପରିବାର ସମାଜସେବୀ ନୀଲ ମାଧବ ସିଂ ଯୋଗ ଦେଇଥିଲେ।
ଆଜି ଯେଉଁ ପ୍ରସିଦ୍ଧ ଝାମୁଯାତ୍ରା ଉପଲକ୍ଷେ ଆପଣ ଆସିଥିଲେ, ସେ ଉପରେ କିଛି
ଆଜି ଆମର ଯେଉଁ ଚୈତ୍ର ଝାମୁ ଯାତ୍ରା ମା ତାରିଣୀ ପୀଠ ରିଷିଡ଼ାରେ ଆୟୋଜିତ ହେଇଛି, ସେଠି ଆଜି ହଜାର ହଜାର ଦର୍ଶକ ଉପଲକ୍ଷେ ଯେଉଁଠି ଉପସ୍ଥିତ ଥିଲେ, ଏଇ ଯାତ୍ରା ଉପଲକ୍ଷେ ହଜାର ହଜାର ଦର୍ଶକ ଉପସ୍ଥିତ ଥିଲେ। ତାଙ୍କ ପାଖକୁ ଆସି ଆମେ ମାଙ୍କ ଦର୍ଶନ କରିଥିଲୁ, ମାଙ୍କ ଆଶୀର୍ବାଦ ପ୍ରାପ୍ତ କଲୁ। ଏହା ପ୍ରଥମ ବର୍ଷ ନୁହଁ, ମୁଁ ପ୍ରତ୍ୟେକ ବର୍ଷ ଏଠିକୁ ଆସେ। ଆଉ ଆମର ନିର୍ବାଚନ ମାହୋଲ ଚାଲିଛି, କିନ୍ତୁ ଲୋକଙ୍କର ଯେଉଁ ଆଜି ଆପଣ ଦେଖିଥିବେ, ଆଜି ସମର୍ପଣ ଏବଂ ଭକ୍ତି ଏବଂ ମାଙ୍କଠୁ ଯେଉଁ ଗୋଟେ ଆଶୀର୍ବାଦ ପାଇବାର ଇଚ୍ଛା, ସେଠି ଆମେ ମଧ୍ୟ ସାମିଲ ହେଲୁ। ଏ ଗ୍ରାମର ଉନ୍ନତି ହେଉ, ଏ ଅଞ୍ଚଳର ଉନ୍ନତି ହେଉ, ଏ ଜିଲ୍ଲାର ଉନ୍ନତି ହେଉ, ତାହା ହିଁ ମାଙ୍କଠାରେ ଆମେ ପ୍ରାର୍ଥନା କଲୁ।
ନା ନନ୍ଦକିଶୋର, ମୁଁ ରିଷିଡ଼ା ଗ୍ରାମ୍ୟ କମିଟିର ସଭାପତି ଅଛି ଏବଂ ତାରିଣୀ ପୀଠର ମଧ୍ୟ ମୁଁ ସଭାପତି ଅଛି।
ସାର୍, ଆଜି ଯେଉଁ ପ୍ରସିଦ୍ଧ ଝାମୁ ଯାତ୍ରାରେ ଦୀର୍ଘ 12-13 ବର୍ଷ ହେଲାଣି, ସେଟା କିପରି ଆପଣ ସୁରୁଖୁରୁରେ ଚାଲୁ କରୁଛନ୍ତି, ସେ ଉପରେ କିଛି କହିବେ?
ମୁଁ ତ ମାଆଙ୍କର କୃପାରୁ 13 ବର୍ଷ ହେଲା ଏଠି ତାଙ୍କର ଅଧୀନରେ ମୁଁ ସେବକ ହେଇ ଅଛି। ଆଉ ପ୍ରଥମେ ପ୍ରଥମେ ବହୁତ ସମସ୍ୟା ଥିଲା, ବହୁତ ସଙ୍କଟ ଥିଲା, କିନ୍ତୁ ଲୋକଙ୍କର ସହଯୋଗ, ମାଆଙ୍କର ଆଶୀର୍ବାଦ ଏବଂ ପୀଠ ପିଲାଙ୍କର ଅକ୍ଳାନ୍ତ ପରିଶ୍ରମରେ ମାଆଙ୍କର ଏ ଉତ୍ସବଟି ଦିନକୁ ଦିନ ଆହୁରି ବ୍ୟାପକ ହୋଇ ଲାଗିଛି ଏବଂ ପ୍ରତିବର୍ଷ ହଜାର ହଜାର ଲୋକ ଏ ପୀଠକୁ ଆସିକରି ମାଆଙ୍କର ସେବା କରି ସେମାନେ ମାଆଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। ଆଉ ଏଠି ପ୍ରତିବର୍ଷ ଆମର ଏଇ ଅଞ୍ଚଳର ଅଗଣିତ ନେତା, ସାଧୁ, ଭଦ୍ରବ୍ୟକ୍ତି ଏଠିକି ଆସନ୍ତି ଏବଂ ଏଇ ଅଞ୍ଚଳର ବହୁତ ଲୋକଙ୍କ ସମାଗମ ହୁଏ। ଏଠି ମନୋରଞ୍ଜନ ପାଇଁ ମୀନା ବଜାର ତଥା ନାନା ପ୍ରକାର ଦୋକାନ ବଜାର ମଧ୍ୟ ଏଠି ହୁଏ। ତେଣୁ ଦିନକୁ ଦିନ ମାଆଙ୍କର କୃପାରୁ ଏବଂ ପୀଠ ଭକ୍ତମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଦିନକୁ ଦିନ ଆମର ଏଇ ଝାମୁଯାତ୍ରା ବିକାଶ ଲାଭ କରୁଛି ଏବଂ ଆଶା କରେ ଭବିଷ୍ୟତରେ ମଧ୍ୟ ଏହି ପୀଠର ମାହାତ୍ମ୍ୟ ଆହୁରି ବୃଦ୍ଧି ପାଇବ।
ନର୍ଲା ସର୍ଗିଗୁଡ଼ା, ଜଣେ ସମାଜସେବୀ।
ସାର୍, ଆଜି ଯେଉଁ ପ୍ରସିଦ୍ଧ ଝାମୁ ଯାତ୍ରା ରିଷିଡ଼ାରେ ଦେଖିବା ପାଇଁ ଆସିଥିଲେ ମାଙ୍କର ସାନ୍ନିଧ୍ୟ ଲାଭ ପାଇଁ, ତ ସେ ଉପରେ କିଛି କାଣା ଆପଣ ଟିକେ କୁହନ୍ତୁ, କାଣା ଅନୁଭୂତି ଥିଲା ଆପଣଙ୍କର?
ଆଜି ମୁଁ ଏ ପ୍ରସିଦ୍ଧ ଝାମୁଯାତ୍ରା ରିଷିଡ଼ା ଗ୍ରାମରେ ଯେଉଁ ଅନୁଷ୍ଠିତ ହେଇଛି, ଏଠିକି ପାଖାପାଖି 2 ଘଣ୍ଟା ହେଲା ମୁଁ ଏଠି ଆସିକରି ଅଛି। ପ୍ରବଳ ଜନସମାଗମ ଆଉ ଏଇ କାର୍ଯ୍ୟକ୍ରମଟା ଗୋଟେ ଅଦ୍ଭୁତ କାର୍ଯ୍ୟକ୍ରମ, ଯାହାକି ମୋତେ ଅନୁଭୂତି ହେଲା ଯେ ଲୋକଙ୍କ ଭିତରେ ଯେଉଁ ଶ୍ରଦ୍ଧା ଅଛି ମାଆଙ୍କ ପ୍ରତି, ଯେଉଁ ବିଶ୍ୱାସ ଅଛି, ଯେଉଁ ଆସ୍ଥା ଅଛି, ଆଉ ଯେଉଁ ଦେବୀମାନେ ଚଳନ କଲେ ଅଗ୍ନିରେ, ଅଗ୍ନି ଉପରେ, ନିଆଁ ଉପରେ ଯେଉଁ ଚାଲିଲେ, ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକର ଗୋଟେ ଘଟଣା। ମାନେ ଏଭଳି ଏକ ମାନେ ଶକ୍ତି ନଥିଲେ ସେଭଳିଆ କାର୍ଯ୍ୟକ୍ରମ ହେଇପାରିବ ନାହିଁ। ଗୋଟେ ଆଧ୍ୟାତ୍ମିକ ଶକ୍ତି ଅଛି। ତେଣୁକରି ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଦେଖୁଛନ୍ତି, ବହୁତ ଧୁମଧାମରେ ପାଳନ କରୁଛନ୍ତି। ମାଆଙ୍କର ଯେଉଁ କାର୍ଯ୍ୟକ୍ରମ, ଝାମୁଯାତ୍ରା କାର୍ଯ୍ୟକ୍ରମ 10 ତାରିଖରୁ ଆରମ୍ଭ ହେଇକରି 17 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଏଠି ମୀନା ବଜାର ମଧ୍ୟ ଆସିଛି, ଲୋକଙ୍କର ମାନେ ମନ୍ତ୍ରମୁଗ୍ଧ କରିବା ପାଇଁ, ଲୋକଙ୍କର ମାନେ ମନୋରଞ୍ଜନ କରିବା ପାଇଁ ଏବଂ 16 ପ୍ରକାର ନାମଯଜ୍ଞ ମଧ୍ୟ ଆସନ୍ତାକାଲିଠାରୁ ଆରମ୍ଭ ହେବ। ବହୁତ ଖୁସି ଲାଗିଲା ଯେ ରିଷିଡ଼ା ଗ୍ରାମର ଯେଉଁ ଲୋକଙ୍କ ଭିତରେ ଯେଉଁ ସାଂସ୍କୃତିକ ବାତାବରଣ ଅଛି, ଲୋକଙ୍କ ଭିତରେ ଯେଉଁ ଧାର୍ମିକ ଭାବନା ଅଛି, ଏଇଟା ଆଜି ପରିପୃଷ୍ଟ ହେଲା।
ଏବଂ ମୁଁ ଅନୁଭବ କଲି ଯେ ଲୋକଙ୍କ ଭିତରେ ପ୍ରକୃତିରେ ଯେଉଁ ସଂସ୍କୃତି ପ୍ରତି, ଧର୍ମ ପ୍ରତି ଯେଉଁ ବିଶ୍ୱାସ, ଧର୍ମକୁ ଯେଉଁ ବଞ୍ଚେଇବାର ଗୋଟେ ପ୍ରୟାସ ରଖିଛନ୍ତି, ପରମ୍ପରା ଯେଉଁ ପୂର୍ବ ପରମ୍ପରା, ହଜାର ହଜାର ବର୍ଷର ପରମ୍ପରା ଯେଉଁ ଅଛି ଝାମୁଯାତ୍ରା, ତାକୁ ଆଜି ରିଷିଡ଼ା ଗ୍ରାମରେ ମଧ୍ୟ ଏଠି ପାଳନ କରିଛନ୍ତି। ତେଣୁ ମୁଁ ବହୁତ ଖୁସି ଅନୁଭବ କଲି ଏବଂ ସମସ୍ତଙ୍କୁ ଆଗ୍ରହ କରୁଛି ଏବଂ ମୁଁ ବାର୍ତ୍ତା ଦେଉଛି ଯେ ଏ କାର୍ଯ୍ୟକ୍ରମରେ ଆଗାମୀ ବର୍ଷମାନଙ୍କରେ ସମସ୍ତେ କଳାହାଣ୍ଡି ସମସ୍ତ ଜନସାଧାରଣ ଏଠିକି ଆସିକରି କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ।
ସଞ୍ଜୟ କୁମାର ଜୈନ, କର୍ଲାମୁଣ୍ଡା ବ୍ଲକ ସଭାପତି, ଭାରତୀୟ ଜନତା ପାର୍ଟି। ଆଜି ପ୍ରସିଦ୍ଧ ଝାମୁଯାତ୍ରାରେ ମୁଇଁ ଉପସ୍ଥିତ ହେଲି ଆଉ ଦୀର୍ଘ 2 ଘଣ୍ଟା ହେଲା ଏ କାର୍ଯ୍ୟକ୍ରମରେ ମୁଇଁ ଉପସ୍ଥିତ ରହିକରି ମାଆଙ୍କର ଆଶୀର୍ବାଦ ଭିକ୍ଷା, ସମସ୍ତଙ୍କର ମଙ୍ଗଳ କାମନା ମୁଇଁ କଲି। ଆଉ ଏ କାର୍ଯ୍ୟକ୍ରମ ବାସ୍ତବିକ ଗୋଟେ ରିଷିଡ଼ା ପାଇଁ ଗୋଟେ ଭୂତପୂର୍ବ ଅଦ୍ଭୁତପୂର୍ବ ସାଫଲ୍ୟ ମଣ୍ଡିତ କରିଛେ ଆଉ ଭକ୍ତମାନଙ୍କର ସମାଗମ ମଧ୍ୟ ଏ କାର୍ଯ୍ୟକ୍ରମରେ ଥିଲା। ମୁଇଁ ଆଶା କରୁଛେ ଚଳିତ ବର୍ଷ ଯେନ୍ ହିସାବ ହେଲା, ଆଉ ଗୋଟେ ବର୍ଷ ବି ମଧ୍ୟ ବହୁତ ସମାଗମ ହେଲା।
ହାରାହାରି ଗୋଟେ
ମିନିମମ୍ 5000ରୁ ଉର୍ଦ୍ଧ୍ୱ ସମାଗମ ହେଇଥିଲା ଏ କାର୍ଯ୍ୟକ୍ରମ।
ଗତ ବର୍ଷରୁ ଏଇ ବର୍ଷ କେମିତି ଲାଗୁଛି?
ବହୁତ ବଢ଼ିଆ ହେଲା, ଯେହେତୁ ପାଗ ବହୁତ ବଢ଼ିଆ ଥିଲା ଆଉ ଖରାର ତେଜ ମଧ୍ୟ ନେଇଥାଏ, ସେଥିଲାଗି ଲୋକଙ୍କର ବହୁତ ସମାଗମ ଥିଲା।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।